କଂଗ୍ରେସ ଛାଡ଼ିଲେ ପ୍ରଣୟ ସାହୁ। ବିଜେପୁର ଉପନିର୍ବାଚନରେ ପରାଜିତ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ପିସିସି ସଭାପତିଙ୍କ ପାଖକୁ ପଠାଇଲେ ନିଜର ଇସ୍ତଫାପତ୍ର। ଦଳରେ ଅଣଦେଖାକୁ ନେଇ ସେ ଇସ୍ତଫା ଦେଇଥିବା ଜଣାଇଛନ୍ତି। ପୂର୍ବରୁ ବିଜେପୁର ଉପନିର୍ବାଚନ ପରେ ଦଳର ବରିଷ୍ଠ ନେତାଙ୍କ ସମର୍ଥନ ମିଳିନଥିବା ପ୍ରଣୟ ଅଭିଯୋଗ କରିଥିଲେ।
ମୁଁ କଂଗ୍ରେସ ଦଳକୁ ବାରମ୍ବାର ଅନୁରୋଧ କରିଥିଲି ଯେ ବିଜେପୁର ଉପନିର୍ବାଚନ ତ ଗୋଟେ ସମୀକ୍ଷା କରାଯାଉ। ବର୍ତ୍ତମାନ ସୁଦ୍ଧା ସେମାନେ ସମୀକ୍ଷା କଲେନି। କମପକ୍ଷେ ଗୋଟେ କମିଟିଟେ ହେଲେ କରାଯାଉ। ସେ କମିଟି ତିନି ବ୍ଲକ ଏନ୍ଏସି ବୁଲିକିରି ଗୋଟେ ସମୀକ୍ଷା କରିଥିଲେ ଆଉ ସେଥି ରିପୋର୍ଟଟା ଦେଇଥିଲେ ଭଲ ହେଇଥାନ୍ତା। ଲୋକେ ସତ୍ୟାସତ୍ୟଟା ଜାଣିପାରିଥାନ୍ତେ ଯେ କଂଗ୍ରେସ ଦଳ କାହିଁକି ଏଥିରେ ପରାଜୟ ହେଲା। ସେଟା ତ କରାଗଲାନି। ତାପରେ ଦ୍ୱିତୀୟରେ ଆଉ ଯୋଉ ସାଙ୍ଗଠନିକ ପୁନର୍ବିନ୍ୟାସ କରାଗଲା, ସାଙ୍ଗଠନିକ ପୁନର୍ବିନ୍ୟାସରେ ମୋ ଭୂମିକା କିଛି ରହିଲାନି। ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀରେ ଯୋଉ କର୍ମକର୍ତ୍ତା ଗୁଡାକୁ ବି ମନୋନୟନ କରାଗଲା, ସେଥିରେ ବି ମୋର ମତାମତ କୌଣସିରେ ନିଆଗଲା ନାହିଁ।
ରାଜଧାନୀ ଏକ୍ସପ୍ରେସରେ ନିଆଁ। ରାଉରକେଲା ଷ୍ଟେସନ ପୂର୍ବରୁ ଏକ୍ସପ୍ରେସରେ ନିଆଁ ଲାଗିଥିବାର ସୂଚନା ମିଳିଛି। ତିଲକାନଗର ପାଖରେ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ତେବେ ଯାହା କୁହାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଯାହା ବର୍ତ୍ତମାନ ଅପଡେଟ୍ କି ବର୍ତ୍ତମାନ ଟ୍ରେନ୍ ଛାଡ଼ିଛି। ଭୁବନେଶ୍ୱର ଗୋଠପାଟଣା ଟିଏସ୍ଜି ଗୁରୁକୁଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଓଡ଼ିଶା ବିଦ୍ୟାରତ୍ନ ପରୀକ୍ଷା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 4000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଟିଏସ୍ଜି ଗୁରୁକୁଲ ଦ୍ୱାରା ଆୟୋଜିତ ଏହି ବିଦ୍ୟାରତ୍ନ ପରୀକ୍ଷା ଦ୍ୱାରା ମେଧାବୀ ଛାତ୍ରମାନଙ୍କୁ ପ୍ରୋତ୍ସାହନ ମିଳିବା ସହିତ ସେମାନଙ୍କର ଅନ୍ତର୍ନିହିତ ଦକ୍ଷତାକୁ ବାହାରକୁ ଆଣିଥାଏ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରିବା ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା, ଶିକ୍ଷା ଜଗତରେ ପରିଚୟ ସୃଷ୍ଟି କରିବା, ପୁନଶ୍ଚ ପୁଣି ଥରେ ତାଙ୍କୁ ଏକ ଶ୍ରେଷ୍ଠ ବ୍ୟକ୍ତି ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ଟାଇମ୍ସ ସ୍କଲାର ଗୁରୁକୁଳ ଆରମ୍ଭ କରିଛି ବିଦ୍ୟାରତ୍ନ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର 500ରୁ ଅଧିକ ଲୋକ ମାଗଣା ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ଏହି ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିଛନ୍ତି। ଜଗନ୍ନାଥପୁର ହାଇସ୍କୁଲ ପୁରାତନ ଛାତ୍ର ସଂଘ ପକ୍ଷରୁ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ। ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ମହତ୍ କାର୍ଯ୍ୟକୁ ଉପଜିଲ୍ଲାପାଳ ଭୁରି ଭୁରି ପ୍ରଶଂସା କରିବା ସହିତ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ଶିବିରରେ ଅନ୍ୟତମ ଅତିଥି ଭାବରେ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଜଗନ୍ନାଥପୁରରେ ଏଇ ଗ୍ରାମରେ ଆମର ପିଲାମାନେ ସମସ୍ତେ ମିଶିକିରି ଯେଉଁ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି ଓଲ୍ଡ ବଏଜ୍ ଏଇ ହାଇସ୍କୁଲର, ସେଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ସେମାନେ ଏଠି ବହୁତ ଲୋକ ମଧ୍ୟ ଏଥିରେ ଉପକୃତ ହେବେ। ଡକ୍ଟର୍ସମାନଙ୍କୁ ବି ଇନଭାଇଟ୍ କରିଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟମାନଙ୍କୁ ମଧ୍ୟ, ଅଞ୍ଚଳ ଲୋକଙ୍କୁ ମଧ୍ୟ ପ୍ରେରଣା ଦେବ ଏଇଭଳି ମହତ୍ କାର୍ଯ୍ୟ କରିବା ପାଇଁ।
ମୁଁ ମଧ୍ୟ ଏଇ ଗ୍ରାମର ଜଣେ ପିଲା। ଆଜି ମୁଁ ବଡ଼ ଖୁସି ଆଉ ନିଜକୁ ଗର୍ବ ମନେ କରୁଛି। ଯେଉଁ କାମ ଆମେମାନେ କରିପାରିଲୁନି, ଆମର ଛୋଟ ଭାଇ ଭଉଣୀମାନେ ମିଶି ଏକ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି। ମୁଁ ଚାହୁଁଛି ଏ କାର୍ଯ୍ୟ ମଧ୍ୟ ସଫଳ ହେଉ। ଏମିତି ପ୍ରତିବର୍ଷ ମଧ୍ୟ ସେମାନେ ନୂଆ ନୂଆ କାର୍ଯ୍ୟ ସବୁ କରିଚାଲନ୍ତୁ। ଏହା ମୋର ଶୁଭକାମନା।